ପ୍ରିୟେ, ତାପର ଘଟଣା ମାନ କହୁଛି ବୁଝାଇ।
ପ୍ରଭୁ,
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର,
ଦେବୀ, ଏ ତା ଅନୁଚରଙ୍କ କଣ୍ଠସ୍ୱର, ଘଟିଲା କି ଅଘଟଣ କିଛି?
ପ୍ରଭୁ,
ରକ୍ଷା କର ପ୍ରଭୁ, ରକ୍ଷା କର,
ଏଇ ଦେଖନ୍ତୁ ପ୍ରଭୁ, ଅନୁଚର ଦୁହେଁ ବିକଳରେ ଆସନ୍ତି ଦୌଡ଼ି।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ଉଠ ଉଠ ଅନୁଚର, ନିର୍ଭୟରେ କୁହ ଘଟିଅଛି ଅଘଟଣ ଯାହା, ବିଳମ୍ବ ନ କରି କୁହ ସମ୍ମୁଖେ ମୋହର।
ରକ୍ଷା କର, ରକ୍ଷା କର ଆହେ ପଶୁପତି। ଜଗିଥିଲୁ ବନ ଦେଶେ ପଡ଼ିଲା ବିପତ୍ତି ମହେଶ୍ୱର ହେ। ଶୁଣନ୍ତୁ ଗୁହାରି ଉମା ମୋର। ବଳାତ୍କାରେ ଚଢ଼ିଆ ଯେ କାନନେ ପଶିଲା। ପକ୍ଷୀମାନଙ୍କୁ ସେ ଧରି ଗଳରେ ବାନ୍ଧିଲା କଲୁ ମନା ହେ। ଆମ୍ଭ କଥାକୁ ନ କଲା ଘେନା ହେ। ଆକଟି କହିଲୁ ଯେତେ ଆମ୍ଭେ ଦୁଇ ଜଣ। କହି ଆମ୍ଭ ସଙ୍ଗେ କଲା ରଣ ନ ପାରିଲୁ ହେ। ବିକଳରେ ଦୌଡ଼ି ଆସିଲୁ। ଶରାଘାତେ ରକ୍ତ ଧାରା ବହି ଯାଉଅଛି। ପକ୍ଷୀମାନଙ୍କୁ ସେ ବାଧ୍ୟ ଗଳରେ ବାନ୍ଧୁଛି ଗଙ୍ଗାଧର ହେ। କରନ୍ତୁ ଏହାର ପ୍ରତିକାର।
କିଏ ସେ ଦୁରାଚାର ପଶିଛି ବନ ଭିତର?
କିଏ ସେ ଦୁରାଚାର?
ନ ମାନି ନ ଶିବ ଆଜ୍ଞା
କରୁଛି ଆଡ଼ମ୍ବର, କିଏ ସେ ଦୁରାଚାର?
ଦେଖାଉଛି କେତେ ଗର୍ବ,
ଭାଙ୍ଗିବି ତାହାର
ତାହାର ଦେଖାଉଛି କେତେ ଗର୍ବ, ଭାଙ୍ଗିବି ତାହାର ଦମ୍ଭ, ଭାଙ୍ଗିବି ତାହାର। ହରାଇଛି ଜାଣି ଶୁଣି ବୁଦ୍ଧି ବିବେକ ତାହାର, କିଏ ସେ ଦୁରାଚାର। ପ୍ରବେଶି ବନ ମଧ୍ୟରେ ପକ୍ଷୀକୁ ଗୋଡ଼ାଇ ମାରେ, ପକ୍ଷୀକୁ ଗୋଡ଼ାଇ ମାରେ। ଭାଙ୍ଗିବି ଗାରି ମାତାର, ଦେଖିବ ସେ ଯମପୁର, କିଏ ସେ ଦୁରାଚାର। ଛାରକ ଚଢ଼ିବାର ଏତେ ଟାଣ, ଜାଣି ନାହିଁ ମୂର୍ଖ ଏକାମ୍ର କାନନ ମହତ୍ଵ। ଜାଣି ଜାଣି ଯେଣୁ ଅଗ୍ନି ମଧ୍ୟେ ଧରିଅଛି ହସ୍ତ, ଉପଯୁକ୍ତ ଦଣ୍ଡ ସେଉ ପାଇବ ପାପି। ତୁମେ ଯାଅ ଅନୁଚର, ଏଇ କ୍ଷଣି କାଳ ନାଗ କରୁଛି ପ୍ରେରଣ।
ପ୍ରଭୁ ଭୋଳାନାଥଙ୍କର ଜୟ ହେଉ।
ଯାଅ କାଳ ନାଗ, ଚଢ଼େଇବାକୁ ଏଇ କ୍ଷଣି କର ଦଂଶନ, ଦଂଶନ।
ଭାଇମାନେ ଟିକେ ଦୟାକରି ବସିଯାଆନ୍ତୁ।